ମଣିପୁରରେ ଥମୁନି ହିଂସା। ଉଗ୍ରପନ୍ଥୀ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଉପରେ ଆକ୍ରମଣ ସହ ସେମାନଙ୍କ ଘର ଜାଳି ପୋଡ଼ି ନଷ୍ଟ କରିଦେଉଛନ୍ତି। 5ଟି ସ୍ଥାନରେ ଉଗ୍ରପନ୍ଥୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଛି। ଉଗ୍ରପନ୍ଥୀଙ୍କୁ କଡ଼ା ଜବାବ ଦେଇଛନ୍ତି ସୁରକ୍ଷା ବାହିନୀ। ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଥିବା ହିଂସା ଗୋଟିଏ ମାସରୁ ବି ଅଧିକ ହେବ ଚାଲିଛି। ଏହି ହିଂସା କାରଣରୁ ମଣିପୁରରେ ସ୍ଥିତି ହାହାକାର ହେଲାଣି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଶାନ୍ତି ଫେରାଇ ଆଣିବା ଲାଗି ବିଫଳ ହେଉଛନ୍ତି ରାଜ୍ୟ ସରକାର। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଦିନକୁ ଦିନ ତୀବ୍ର ହେବାକୁ ଲାଗିଥିବା ବେଳେ ଏବେ ବି ପୋଡ଼ାଜଳା ଜାରି ରହିଛି। ମୈତେଇଙ୍କୁ ଆଦିବାସୀ ମାନ୍ୟତା ଦାବି ବିରୁଦ୍ଧରେ ଗତ ମେ 3 ତାରିଖରେ ଅଖିଳ ଆଦିବାସୀ ଛାତ୍ରୀ ସଂଗଠନର ବିକ୍ଷୋଭ ପରଠାରୁ ହିଂସା ଜାରି ରହିଛି। ଉପଦ୍ରବ ଅଞ୍ଚଳରେ ଉଗ୍ରପନ୍ଥୀଙ୍କୁ ଦମନ ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ସେପଟେ 3 ଦିନିଆ ଗସ୍ତରେ ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ, କିନ୍ତୁ ସ୍ଥିତିରେ କୌଣସି ପ୍ରକାରର ସୁଧାର ଆସିପାରି ନାହିଁ। ମଣିପୁର ହିଂସା ପୁଣି ଥରେ ଉଗ୍ର ରୂପ ନେବାରେ ଲାଗିଛି। ମଣିପୁରର ରାଜଧାନୀ ଇମ୍ଫାଲଠାରେ କିଛି ଅସାମାଜିକ ତତ୍ତ୍ୱ ଏକ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଥିବାରୁ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଯାଇଛି। ଏହି 3 ଜଣଙ୍କ ମଧ୍ୟରେ ଥିଲେ କୁକି ଜାତିର ଜଣେ ପୁରୁଷଙ୍କୁ ବିବାହ କରିଥିବା ମୈତେଇ ସମ୍ପ୍ରଦାୟର ଜଣେ ମହିଳା ଏବଂ ତାଙ୍କ ପୁଅ ଆଉ ଜଣେ ସମ୍ପର୍କୀୟ। ଏନେଇ ମୃତକଙ୍କ ଗାଁ ଲୋକ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ଆମ୍ବୁଲାନ୍ସଟି ଗୋଟିଏ ଛୋଟ ପିଲାକୁ ମେଡିକାଲ ନେଇ ଯାଉଥିବା ବେଳେ ପୋଲିସ କର୍ମୀଙ୍କ ଦ୍ୱାରା ଗାଡ଼ିଗୁଡ଼ିକୁ ସୁରକ୍ଷା ଦିଆଯାଉଥିଲା। ଏହି ଭିଡ଼ ଭିତରେ କିଛି ଦଙ୍ଗାକାରୀ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ଇମ୍ଫାଲ ଥାନା କ୍ଷେତ୍ର ଡରୋଇସାମ୍ବୁ ଅଞ୍ଚଳରେ ଘଟିଛି। ଏହି ଘଟଣା ସନ୍ଧ୍ୟା ବେଳେ ଘଟିଥିବା ଜଣାପଡ଼ିଛି। ତେବେ ଥାନାର ଅଧିକାରୀଙ୍କୁ କେବଳ ଆମ୍ବୁଲାନ୍ସ ଭିତରୁ ହାଡ଼ କିଛି ମିଳିଛି। ଏନେଇ ପୋଲିସ ତରଫରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ସୂଚନା ଥାଉ କି ଗୋଟେ ମାସ ହେବ ମଣିପୁରରେ ହିଂସା ଲାଗି ରହିଛି। ଉଭୟ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଥିବା ଏହି ହିଂସା ଦିନକୁ ଦିନ ହିଂସ୍ର ହେବାରେ ଲାଗିଛି। ଏନେଇ ମଣିପୁର ସରକାର ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ହିଂସାକୁ ରୋକିବା ପାଇଁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇପାରି ନାହିଁ। ଏଥିସହିତ ଦିନକୁ ଦିନ ଅଧିକ ଭୟଙ୍କର ଏବଂ ହିଂସାତ୍ମକ ମୋଡ଼ ନେଉଛି ମଣିପୁର ହିଂସା। ବିଭିନ୍ନ ସମୟରେ ମଣିପୁରରେ ଲୋମ ଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନିଷ୍ଠୁର ହୋଇପଡ଼ିଛନ୍ତି ପ୍ରଦର୍ଶନକାରୀ, ମରିଯାଇଛି ସେମାନଙ୍କ ମାନବିକତା। ବିବେକ ଶୂନ୍ୟ ହୋଇପଡ଼ିଛନ୍ତି ସେମାନେ। ନିଷ୍ଠୁରତର ହିଂସ୍ର ପ୍ରଦର୍ଶନକାରୀ ନେଇଯାଇଛନ୍ତି 3ଟି ନିରୀହ ଜୀବନ। ଆମ୍ବୁଲାନ୍ସରେ ଆହତ ପିଲାଙ୍କୁ ନେଇ ହସ୍ପିଟାଲ ଯାଉଥିବା ସମୟରେ 3 ଜଣଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି ଲୋମହର୍ଷଣକାରୀ ତଥା ପ୍ରଦର୍ଶନକାରୀମାନେ। ଏପରି ଲୋମ ଟାଙ୍କୁରା ଦୃଶ୍ୟ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଘଟିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ପାଖାପାଖି 8 ବର୍ଷର ଆହତ ପିଲାଟିର ମା ଏବଂ ଜଣେ ସମ୍ପର୍କୀୟ ଡାକ୍ତରଖାନା ନେବା ବାଟରେ ପ୍ରଦର୍ଶନକାରୀ ଏହି ଆମ୍ବୁଲାନ୍ସକୁ ଅଟକାଇ ନିଆଁ ଲଗାଇ ଦେଇଥିଲେ ଆଉ ଜୀବନ୍ତ ଜଳିଯାଇଥିଲେ 3 ଜଣ ନିରୀହ ପ୍ରାଣୀ। ମା ଚାହିଁଥିଲା ପୁଅକୁ ବଞ୍ଚାଇବ ବୋଲି, ସେଥିପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରିଥିଲା। ପୁଅ ମୁଣ୍ଡରେ ଗୁଳି ବାଜିବା ପରେ ତୁରନ୍ତ ହସ୍ପିଟାଲକୁ ମଧ୍ୟ ନେଇଯାଉଥିଲା। ହେଲେ ପୁଅ ସହ ମା ଏବଂ ସମ୍ପର୍କୀୟଙ୍କୁ ଜୀବନ୍ତ ଜାଳିଦେଲେ ନିଷ୍ଠୁର ପ୍ରଦର୍ଶନକାରୀ। ମଣିପୁରରେ ଲାଗି ରହିଥିବା ଜାତିଗତ ହିଂସାରେ ଏପର୍ଯ୍ୟନ୍ତ ପ୍ରାୟ 98 ଜଣଙ୍କର ଜୀବନ ଚାଲିଗଲାଣି। ଏହା ସହିତ 310ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ 37,450 ଜଣ 272ଟି ଆଶ୍ରୟସ୍ଥଳୀରେ ଶରଣ ନେଇଛନ୍ତି। ତେବେ ଦୀର୍ଘ ଦିନ ଧରି ଜାତିଗତ ହିଂସାକୁ ନେଇ ମଣିପୁରରେ ଲାଗି ରହିଥିବା ହିଂସା ଥମିବାର ନାଁ ହିଁ ନେଉନି। ଆଉ ନାଁ ନେଉଥିବା ବେଳେ ଏହା ଆହୁରି ଭୟଙ୍କର ମଧ୍ୟ ହୋଇଯାଉଛି। ବନ୍ଦ ଆମ୍ବୁଲାନ୍ସ ଭିତରେ 3 ଜଣଙ୍କୁ ଜୀବନ୍ତ ଜାଳିଦେବା ଘଟଣାକୁ ଚାରିଆଡ଼େ ନିନ୍ଦା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।